ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, OSSSର CGL exam ଗତକାଲି ଯାଇଥିଲା ଆପଣଙ୍କର 23/6/2024ରେ। ଆଜି ଯଦି ଦେଖିବା ଆପଣଙ୍କର 24 ଜୁନ୍, ଓକେ, ଆନ୍ସର୍ କି ପିଲାମାନେ ପଳେଇ ଆସିଛି। ପ୍ରିଲିମିନାରୀ ଏକ୍ଜାମ୍ର ଆନ୍ସର୍ କି ପଳେଇ ଆସିଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର 24/6/2024ରେ ଆନ୍ସର୍ କି ଆସିଯାଇଛି ପ୍ରିଲିମିନାରୀ ଏକ୍ଜାମ୍ର। OMR ବେସ୍ଡରେ ଆପଣଙ୍କର CGL ହୋଇଥିଲା। ତ ଦେଖନ୍ତୁ, ଆପଣ ଆନ୍ସର୍ କି କେବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ଡେଟ୍ ଦେଖନ୍ତୁ, 27/6/2024 ଆପଣଙ୍କର ଲାଷ୍ଟ ରହିବ ଅବଜେକ୍ସନ୍ ରେଜ୍ କରିବା ପାଇଁ। ତାପରେ ଆପଣଙ୍କର ଯଦି ରହିବ ଅବଜେକ୍ସନ୍, ତାହେଲେ will not be considered ଲେଖା ହେଇଛି ପିଲାମାନେ। ଓକେ, ମାର୍କ ବି ଆପଣଙ୍କୁ ସିଲେକ୍ସନ୍ ଦେଇପାରିବ, ଆପଣଙ୍କୁ ରିଜେକ୍ଟ ବି କରିପାରିବ ପିଲାମାନେ। ଓକେ, ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଟେଣ୍ଟେଟିଭ୍ ଆନ୍ସର୍ କି ରହିଛି, ଓକେ, ଆସିଯାଇଛି ଏ, ବି, ସି, ଡି ଚାରିଟା ଯାକ ସେଟ୍ର। ଓକେ, ବିଭିନ୍ନ ସେଟ୍ର ବିଭିନ୍ନ ଆପଣଙ୍କର ନମ୍ବର ରହିଛି। ଏକ ନମ୍ବର ଯେଉଁ ରହିଛି ଆପଣଙ୍କର ସେଟ୍ ଏରେ ଯେଉଁ କୋଶ୍ଚିନ୍, ବି ସେଟ୍ରେ ଆପଣଙ୍କର ସେଇ କୋଶ୍ଚିନ୍ 41 ନମ୍ବରରେ ଅଛି, ସି ସେଟ୍ରେ ସେଇ କୋଶ୍ଚିନ୍ 61 ନମ୍ବରରେ ଅଛି, ଡି ସେଟ୍ରେ ସେଇ କୋଶ୍ଚିନ୍ 91 ନମ୍ବରରେ ଅଛି। ଆଉ ଆନ୍ସର୍ ହେଉଛି ସେ କୋଶ୍ଚିନ୍ର ପିଲାମାନେ କ'ଣ ନା ଏ ହେଉଛି ଅପସନ୍, ହେଉଛି କରେକ୍ଟ ଅପସନ୍। ତ ଆପଣ ନିହାତି ଭାବେ ଏମିତି ଚେକ୍ କରିପାରିବେ। ଆପଣ ଯଦି ଦେଖିବେ 65, ପିଲାମାନେ ଦେଖନ୍ତୁ, 65 ନମ୍ବର ଯେଉଁଟା ରହିଛି ଆପଣଙ୍କର କେଉଁଟା? ଏ ସେଟ୍ର। ଓକେ, ଏ ସେଟ୍ର 65, ବି ସେଟ୍ର ସେଇଭଳି ଭାବେ ଆପଣଙ୍କର ରହିଛି 105, ଓକେ, ସି ସେଟ୍ର 125 ଆଉ ଡି ସେଟ୍ର 5 ନମ୍ବର କୋଶ୍ଚିନ୍ରେ ଗ୍ରେସ୍ ମାର୍କ ପିଲାମାନେ ଆପଣଙ୍କୁ ମିଳିଛି ଅଲରେଡ଼ି। ଆପଣ କୋଶ୍ଚିନ୍ ଚେକ୍ କରିପାରିବେ। ଆଉ ଯେଉଁଠି ଯଦି ଲାଗୁଛି ଆପଣଙ୍କୁ ଆନ୍ସର୍ ଭୁଲ ଦେଇଛି, ଏଇ ଆନ୍ସର୍ ସିଟ୍ରେ ହେଉ କିମ୍ବା ଆପଣଙ୍କର ଯଦି କିଛି କୋଶ୍ଚିନ୍ ମଧ୍ୟ ରଙ୍ଗ ଟାଇପ୍ ହେଇଛି, ନିହାତି ଭାବେ ଆପଣ ପିଲାମାନେ କ'ଣ ନା ଅବଜେକ୍ସନ୍ ରେଜ୍ କରିପାରିବେ। ଆପଣମାନେ registered user name, mobile number କିମ୍ବା ମେଲ୍ ଆଇଡ଼ିରେ ଲଗ୍ଇନ୍ କରିପାରିବେ। ପିଲାମାନେ ଦେଖିପାରୁଥିବେ, ଓକେ, ୟୁଜିଂ ପାସୱାର୍ଡ଼ ଆପଣଙ୍କର ହେଇପାରିବ, ନହେଲେ ଲଗ୍ଇନ୍ ୟୁଜିଂ OTP ମଧ୍ୟ ହେଇପାରିବ। ପାସୱାର୍ଡ଼ ଏଠି ମାରିକି ଆପଣଙ୍କର କ୍ୟାପଚା ଦେଇକି ଲଗ୍ଇନ୍ କରିକି ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଭୁଲ ଲାଗୁଛି। ରହୁଛି, ଜୟ ଜଗନ୍ନାଥ।